ଭେଟିବା ଆମର ଆଜିର ଅତିଥିଙ୍କୁ। ଆମର ଆଜିର ସୁପ୍ରଭାତର ଅତିଥି ହେଉଛନ୍ତି ଉପେନ୍ଦ୍ର ପାଣିଗ୍ରାହୀ, ଦାସକାଠିଆ କଳାକାର। ସେ ବ୍ରହ୍ମପୁର ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଆଉ ତାଙ୍କ ସହିତ ଅଧିକ ଆଲୋଚନା କରିବା ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଆପଣଙ୍କ ସହିତ ଉପେନ୍ଦ୍ର ପାଣିଗ୍ରାହୀ ଅଛନ୍ତି, ଦାସକାଠିଆ କଳାକାର। କ'ଣ ସେ କହୁଛନ୍ତି ତାଙ୍କର ଅନୁଭୂତି ସମ୍ପର୍କରେ ଏବଂ ବର୍ତ୍ତମାନ ସମୟରେ ପାରମ୍ପରିକ ଲୋକ କଳା କଥା ଯଦି ଆମେ କହିବା, ଧୀରେ ଧୀରେ ଆଗ୍ରହ କମୁଛି କି ଲୋକଙ୍କର, ଏ ନେଇ ମଧ୍ୟ ସେ କ'ଣ ମତବ୍ୟକ୍ତ କରୁଛନ୍ତି, କ'ଣ କହିବେ?
ଉପେନ୍ଦ୍ର ପାଣିଗ୍ରାହୀ ତ। ନମସ୍କାର, କଳିଙ୍ଗ ସୁପ୍ରଭାତକୁ ସ୍ୱାଗତ କରୁଛୁ। ଆଜି ଆମ ଗହଣରେ ଅଛନ୍ତି ବିଶିଷ୍ଟ ଦାସକାଠିଆ ଗୁରୁ, ଅର୍ଥାତ୍ ଦାସକାଠିଆ ଯିଏ ପରିବେଷଣ କରୁଛନ୍ତି ଉପେନ୍ଦ୍ର କୁମାର ପାଣିଗ୍ରାହୀ, ଯିଏକି ନିକଟରେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ତରଫରୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସମ୍ମାନରେ ସମ୍ମାନିତ ହୋଇଛନ୍ତି। ସାର୍, ଆପଣଙ୍କୁ ଆମେ ସ୍ୱାଗତ କରୁଛୁ ଆମର କାର୍ଯ୍ୟକ୍ରମକୁ। ଯେଉଁ ଲୋକ ସଙ୍ଗୀତ କଥା ଯଦି ଆମେ ଦେଖିବା, ଲୋକନୃତ୍ୟ କଥା ଯଦି ଦେଖିବା, ତାହେଲେ ଗଞ୍ଜାମ ଜିଲ୍ଲାର ଗଞ୍ଜାମ ମାଟିର ନାଁ ସର୍ବପ୍ରଥମେ ଆଗକୁ ଆସିଥାଏ, କାରଣ ଏଠୁ ହିଁ ସୃଷ୍ଟି ହୋଇଛି ଅନେକ ଲୋକ ସଙ୍ଗୀତ, ଅନେକ ଲୋକନୃତ୍ୟ। ତ ସେସବୁ ଭିତରେ ଦାସକାଠିଆଟା ଗୋଟେ ଅନ୍ୟତମ ବୋଲି ଆମେ କହିପାରିବା, ଯାହାକି ସର୍ବପ୍ରଥମେ ଏଇ ଗଞ୍ଜାମ ମାଟିରୁ ହିଁ ଆରମ୍ଭ ହୋଇଥିଲା। ତ ସେହି ଦାସକାଠିଆକୁ ଆପଣ ଦୀର୍ଘ ବର୍ଷ ହେଲା ପରିବେଷଣ କରୁଛନ୍ତି, ଯାହା ଆମ ପାଖରେ ସୂଚନା ଅଛି ମାତ୍ର 13 ବର୍ଷ ବୟସରୁ ଆପଣ ଆରମ୍ଭ କରିଥିଲେ। ତ ସେଇ ସ୍ମୃତିକୁ ଆମେ ରୋମନ୍ଥନ କରିବା, ସେ ସ୍ମୃତି ସମ୍ପର୍କରେ ଆମେ ଆଲୋଚନା କରିବା। ତ ସର୍ବପ୍ରଥମେ ଆମେ ଜାଣିବା ପାଇଁ ଚାହିଁବା, ଏମିତି କ'ଣ ପରିସ୍ଥିତି ହେଲା ଯେ ଆପଣ ନିଜକୁ ଏହି ଯେଉଁ ଦାସକାଠିଆ ଅର୍ଥାତ୍ ଲୋକ ସଙ୍ଗୀତରେ ପ୍ରବେଶ କରାଇଲେ ଆଉ ସେଥିରେ ଆପଣ ନିଜକୁ ସାମିଲ କରାଇ ନେଲେ?
ହଁ, ଭଲ ଭଲ କଥାଟି ଆପଣ ପଚାରିଛନ୍ତି। ମୋତେ ଯେତେବେଳେ 13 ବର୍ଷ ବୟସ, ମୁଁ ସପ୍ତମ ଶ୍ରେଣୀ ପାଠ ପଢ଼ୁଥାଏ, ସେହି ସମୟରେ ମୋର ଯିଏ ନିଜ ମାମୁଁ ଅନନ୍ତ ପାଣିଗ୍ରାହୀ, ମୋର ଗୁରୁ, ମାନେ ଦାସକାଠିଆର ଗୁରୁ, ତାଙ୍କର ପାଳିଆ ଗାୟକ ହୋଇକି ଚାଲିଗଲେ ପୂର୍ବତନ, ମୋ ପୂର୍ବରୁ ଯିଏ ଥିଲେ। ତାପରେ ମୋ ମାମୁଁ ଆସି ମୋ ବୋଉଙ୍କୁ କହିଲେ, ଉପେନ୍ଦ୍ରକୁ ଆମର ଦାସକାଠିଆ ଶିଖେଇବା। ବୋଉ ହଁ କଲେ, କିନ୍ତୁ ନନାଙ୍କର ଇଚ୍ଛା ନଥିଲା। ସେ କହିଲେ, ମୋ ପୁଅ ପାଠଶାଠ ପଢ଼ିବ, ଭଲ ଚାକିରି ବାକିରି କରିବ, ଭଲ ପାଠ ହେଉଛି, ସେ ପାଠ ପଢ଼ିବ। ତଥାପି ବୋଉଙ୍କର ଇଚ୍ଛା ସତ୍ତ୍ୱେ, ନନାଙ୍କର ଅନିଚ୍ଛା ସତ୍ତ୍ୱେ ମାମୁଁଙ୍କ ସାଥିରେ ମୁଁ ମାତ୍ର 3 ମାସ ଦାସକାଠିଆ ଏଇ ଯେଉଁ ପାଳିଆ କାଠି ଶିକ୍ଷା ଲାଭ କରି ମୁଁ ଚାଲିଗଲି ପୁରୀ।
ପାଳିଆ ହିସାବରେ ପ୍ରଥମେ ଆପଣ ଆରମ୍ଭ କଲେ କ୍ୟାରିୟର?
ପ୍ରଥମରେ ମୁଁ ପାଳିଆ। ଯେତେବେଳେ 3 ମାସ ଶିକ୍ଷା କରି ମୁଁ ଓଡ଼ିଆ ମଠରେ ଗଲି, ଦାସକାଠିଆ ପରିବେଷଣ କଲି।
ଆଚ୍ଛା, ଯେଉଁ ଦାସକାଠିଆରେ ସାମିଲ ହେବା ପାଇଁ ଯେଉଁ ଦୁଇ ଜଣ ଥାଆନ୍ତି, ଜଣେ ମୁଖ୍ୟ କଳାକାର ଜଣେ ଆଉ ତାଙ୍କ ସହିତ ଯେଉଁ ପାଳିଆ ବୋଲି କହିଲେ, ତ ପାଳିଆ ହେବାଟା ନିହାତି ଆବଶ୍ୟକ କି ଯଦି ଦାସକାଠିଆ ଜଣେ ଶିଖିବା ପାଇଁ ଚାହାନ୍ତି?
ହଁ, ସେଇଟା ହିଁ ହେଉଛି ପ୍ରଥମ କଥା, ମାନେ ଦୋ ସଖାଠିଆ ଦାସକାଠିଆ।
ଓ, ଦୋ ସଖିଆ ମାନେ ଦୁଇ ଜଣ
ଦୁଇ ଜଣଙ୍କ ଦ୍ୱାରା, ହଁ, ଦୁଇ ଜଣଙ୍କ ଦ୍ୱାରା ପରିଚାଳିତ। ଏଣୁ ଦୋ ସଖା, ଦୁଇ ଜଣ ସଖାଙ୍କ ଦ୍ୱାରା ଏ ଜିନିଷଟି ହେଉଛି ପରିଚାଳିତ। ଜଣଙ୍କ ଦ୍ୱାରା ଏ କାମ କେବେ ହେଲେ ହେଇପାରିବ ନାହିଁ। ଏଣୁ ମୁଁ ପାଳିଆରେ ଅଭିନୟ ପ୍ରଥମରେ 20 ବର୍ଷ ପର୍ଯ୍ୟନ୍ତ ମାମୁଙ୍କ ସାଥିରେ ପାଳିଆ ହେଇକି ରହିଲି।
ତ ତାପରେ ନିଜକୁ ଜଣେ ଶ୍ରେଷ୍ଠ ଦାସକାଠିଆ ଗାୟକ ହିସାବରେ, ଗୁରୁ ହିସାବରେ
ମାମୁଙ୍କର ଦେହାନ୍ତ ପରେ, ଅର୍ଥାତ ମୋ ଗୁରୁଙ୍କର ଦେହାନ୍ତ ପରେ ମୁଁ ଗାୟକରେ ଅଭିନୟ କଲି। ମୁଁ ଯେତେବେଳେ ଗାୟକର ଅଭିନୟ କଲି, ହେଲେ ସେଇ ସମୟରେ ମୋର ଦାସକାଠିଆର କ'ଣ ମଜା ଅଛି ମୁଁ ପୁରା ଅନୁଭବ କରିଦେଲି। ମୁଁ ଭାବିଲି ପାଠରେ କିଛି ନୁହଁ, ଏଇ ଯେଉଁ ହଜାର ହଜାର ଲୋକ ପାଖରେ ଆମେ ଯେଉଁ ଷ୍ଟେଜ୍ କରୁଛୁ, ଲୋକଙ୍କର ତାଳି ବୃଷ୍ଟି ହେଉଛି, ଫୁଲମାଳ ଆସୁଛି, ବିଭିନ୍ନ ପ୍ରକାର ମେଡ଼ାଲ ଆସୁଛି, ସେଇ ସମୟରେ ମୁଁ ନିଜକୁ ଭୁଲିଗଲି। ଏବଂ ଜଣେ କଳାକାର ଯଦି ଷ୍ଟେଜରେ ସିଏ ଅଭିନୟ କରେ, ସିଏ
ମାନେ ଗୋଟେ ନିଜକୁ ଗୋଟେ ଅଲଗା ଭିନ୍ନ ଦୁନିଆରେ ନିଜକୁ ହଜେଇ ଦେଲେ ଆପଣ।
ଆଧ୍ୟାତ୍ମିକ
ପୁରା ମନେ ପୁରା ମନ ଭରି ଉପଭୋଗ କରିଛନ୍ତି ମଧ୍ୟ।
ମନ ଭରି ଉପଭୋଗ।
ଆଚ୍ଛା, ଆପଣ ତ କହିଲେ ପୁରା ମନ ଭରି ଉପଭୋଗ କରିଛନ୍ତି ଦାସକାଠିଆଟାକୁ। ଆମର ଯେଉଁ ଅଗଣିତ ପ୍ରିୟ ଦର୍ଶକ ଯୋଡ଼ି ହେଇଛନ୍ତି ଆମ ସହିତ, ଯେଉଁମାନେ କି ଆମ କାର୍ଯ୍ୟକ୍ରମ ଦେଖୁଛନ୍ତି, ତାଙ୍କୁ ଟିକେ ମଜାର କ୍ଷୟ ଟିକେ ଦିଅନ୍ତୁ।
ହଁ, ନିଶ୍ଚୟ।
ଟିକେ ହଉ ଗୋଟେ।
ଏଇ ଏଇଭଳି ଆମର ପ୍ରଥମରେ ଆରମ୍ଭ କରାଯାଏ।
ତାଳ ଦେଇକି କରିବାକୁ ପଡେ, ଯେମିତି ବାଦ୍ୟ ଯନ୍ତ୍ର ଯେମିତି ତାଳ ଦେବାକୁ ପଡିଥାଏ।
ଆଜ୍ଞା, ତାଳକୁ ଛାଡ଼ିକିରି କୌଣସି ଜିନିଷ ନାହିଁ, କୌଣସି ଗୀତ, କୌଣସି ବାଜା, ସବୁ ହିଁ ଏଠି।
ଆମର ଏଇ ଯୋଉ ସୃଷ୍ଟି ମଧ୍ୟ ତାଳକୁ ନେଇକି।
ତାଳକୁ ନେଇକିରି ହିଁ ସୃଷ୍ଟି।
ସଙ୍ଗୀତ ହିଁ ମୁଖ୍ୟ।
ହଁ, ସଙ୍ଗୀତ ହିଁ ମୁଖ୍ୟ, ତାଳରୁ ହିଁ ସଙ୍ଗୀତର ସୃଷ୍ଟି।
ଏଇ ଯୋଉ ଆପଣ ସୁନ୍ଦର ଭାବେ ଦୁଇଟା କାଠିକୁ ଦୁଇ ହାତରେ ଧରିକି ଆପଣ ଯୋଉ ବଜେଇଲେ, ବିଭିନ୍ନ ତାଳରେ ବିଭିନ୍ନ ଭଙ୍ଗୀରେ ଯୋଉ ଆପଣ ବଜେଇଲେ, ଏଥିରେ କଣ ଆଙ୍ଗୁଠିର ଯାଦୁ ଅଛି ନା ପୁରା ହାତର ଯାଦୁ ଅଛି?
ନାଇଁ, ଏ କଚି ଆଉ ଆଙ୍ଗୁଠି ଉଭୟ କାମ କରେ। ନହେଲେ ଇଏ ଆ ନାଁ ହେଉଛି ଆଜ୍ଞା ରାମତାଳି। ପାଳିଆ ଯେଉଁଟାକୁ ବଜାଏ ସେଇଟା ହେଉଛି ତା ନାଁ ଦାସକାଠି। ଯେହେତୁ ରାମ ରାବଣ ଯୁଦ୍ଧ ସମୟରେ ରାବଣ ବୀରବାଦ୍ୟ ଦେଇ ଆସନ୍ତି, କିନ୍ତୁ ରାମଙ୍କ ପାଖରେ ବାନର ଆଉ ଭଲ୍ଲୁକ ଏସବୁ ଥାଆନ୍ତି, ଆଙ୍କର ବାଜା ଫାଜା କିଛି ନଥାଏ। ହେଲେ ବୀର ବାଜା ନହେଲେ ମାନେ ଉଷ୍ମତା ଆସେନି, ଯୁଦ୍ଧର ଉଷ୍ମତା ଆସେନି।
ଆସିବନି ମନରେ ଉତ୍ସାହ ଆସିବନି।
ସେଇ ତେଜ ଆସିବା ଦରକାର, ମାନେ ରାଗ ଆସିବା ଦରକାର।
ତେଜ ଗୋଟେ ଆସିବା ଦରକାର।
ଏଣୁ ସେଇ ସମୟରେ ଏଇ ଯେଉଁ ଦାସମାନେ ଥିଲେ ରାମଙ୍କର, କିଏ ସେ ରାମ, ଭଲ୍ଲୁକ ଆଉ ବାନର, ଏମାନେ କହିଲେ ଆଜ୍ଞା ବୀରବାଜା ନହେଲେ ଆମର ଟିକେ ଉଷ୍ମତା ରକ୍ତର ଆସୁନି। ଏଣୁ ସେଇ ସମୟରେ ବିଶ୍ୱକର୍ମାଙ୍କୁ ରାମଚନ୍ଦ୍ର ସ୍ମରଣା କଲେ। ବିଶ୍ୱକର୍ମା ଜଙ୍ଗଲ ଭିତରେ ବା କ'ଣ ବାଦ୍ୟଯନ୍ତ୍ର ପାଇବେ, ଶିଂଶୁପା ବୃକ୍ଷକୁ ହାଣି କାଟି ତା ଭିତରେ ଏଇ ଯେଉଁ ମୁଁ ଗାୟକ ଯେଉଁ ବଜାନ୍ତି, ଏ ଦୁଇ ଯୋଡ଼ା କାଠି ତିଆରି କରି ରାମଚନ୍ଦ୍ର ହାତକୁ ବଢ଼େଇ ଦେଲେ। ଆକୁ ରାମତାଳି ରଖିବା ପାଇଁ ଅନୁରୋଧ କଲେ।
ତ ଆମେ କହିପାରିବା ଯେ ତ୍ରେତୟା ଯୁଗରୁ ଏହାର ସୃଷ୍ଟି।
ଆଜ୍ଞା, ତ୍ରେତୟା ଯୁଗରୁ ଆର ସୃଷ୍ଟି।
ଆଚ୍ଛା, ବର୍ତ୍ତମାନ ଯଦି ଏବର କଥା ଯଦି ଆମେ ଦେଖିବା, ଆମର ଗଞ୍ଜାମ ଜିଲ୍ଲା ଗଣ୍ଡଳାର ମନୁ ସାହୁ, ମନୁ ସାହୁଠୁ ବର୍ତ୍ତମାନ ଉପେନ୍ଦ୍ର ପାଣିଗ୍ରାହୀ, ଏ ଭିତରେ ଯୋଉ ଗୋଟେ ଲମ୍ବା ଦିନ ବି ଯାଇଛି, ଅନେକ ବର୍ଷ ମଧ୍ୟ ବିତି ଯାଇଛି, ଅନେକ କଳାକାର ମଧ୍ୟ ଏ ଭିତରେ ସୃଷ୍ଟି ହୋଇଛନ୍ତି। ସେମାନଙ୍କ ନାଁ କିଛି ସ୍ମରଣ କରିପାରିବେ କି ଆପଣ?
ହଁ, ଆମର ମନୁ ସାହୁଙ୍କ ପରେ
ମାନେ ମନୁ ସାହୁ ପୁରା ସୃଷ୍ଟିକର୍ତ୍ତା ବୋଲି ଆମେ କହିପାରିବା ଗଞ୍ଜାମ ଜିଲ୍ଲାରେ।
ଏଠି ସିଏ ଆମର ଯେଉଁ ଦାସିରୀ ସମ୍ପ୍ରଦାୟ ଆନ୍ଧ୍ରରୁ ଆସି ବାଉଁଶ କାଠରେ କାଠି ବଜେଇକିରି ଭିକ୍ଷାବୃତ୍ତି କରନ୍ତି, ଦାସିରୀ ସମ୍ପ୍ରଦାୟ, ଆଉ ବର୍ତ୍ତମାନ ମଧ୍ୟ ସିଏ ଲୋପ ହେବାକୁ ଗଲାଣି।
ସେଟା ଗୋଟେ ଅଲଗା ତାଳ, ତାର ଅଲଗା ଭଙ୍ଗୀ, ଅଲଗା ତାଳ
ହଁ, ସେମାନେ ତାଙ୍କଠୁ ମନୁ ସାହୁ ଅନୁକରଣ କଲେ, ଇଏ ତ ବଡ଼ ମଜା ଲାଗୁଛି। ଆକୁ କ'ଣ କଲେ ନା, ଶିଶୁ କାଠ ଆଣିକିରି ତା ଭିତରେ ସିଏ ଦୁଇ ଯୋଡ଼ା କାଠି ତିଆରି କଲେ। ତିଆରି କରି ପ୍ରଥମରେ ଭୂତକେଳି, ନାବକେଳି, କୃଷ୍ଣଙ୍କର ଭାବରସ ଏ ଭିତରେ ଭର୍ତ୍ତି କରିକିରି ସନ୍ଧ୍ୟାବେଳକୁ ତାଙ୍କ ଗାଁର ରାଧାକୃଷ୍ଣ ମନ୍ଦିରରେ ବସିକିରି ସେ ଭଜନ କରନ୍ତି, ଗାଆନ୍ତି, ଲୋକ ବହୁତ ଜମାନ୍ତି। ତାପରେ ସେ କ'ଣ କଲେ ନା, ଦାସ ମହାଭାରତ ଭିତରୁ ହରଣ, ମରଣ, ଶରଣ ଇତ୍ୟାଦି ସବୁ ଯୋଗାଡ଼ କରି ବିଭିନ୍ନ ଗାଁକୁ ଯାଇକରି ପ୍ରଚାର ଆଉ
ମାନେ ସେ ଜାଣିନାହାନ୍ତି, କିନ୍ତୁ ଭିତରେ ଭିତରେ ଅନେକ ଗୁଡ଼ିଏ ଲୋକ ସଙ୍ଗୀତକୁ ସେ ସୃଷ୍ଟି କରିଦେଇଛନ୍ତି।
ସୃଷ୍ଟି କରିଦେଇଛନ୍ତି। ତାପରେ ପରେ ବୋଇରାଣୀର ସଦାବାର୍ତ୍ତ ନୂଆ ଗାଁର ସେ ଜଣେ ଭଲ କଳାକାର, ତାଙ୍କୁ ତାଙ୍କରି ଶିଷ୍ୟ ହିସାବରେ ସିଏ ବଢ଼େଇ ଲୋକ ଥିଲେ, ନିଜେ କାଠି ତିଆରି କରି ସେ ଗାଁ ଗାଁ ବୁଲିକିରି ମହାଭାରତ ପ୍ରଚାର କଲେ। ମହାଭାରତ ଭିତରୁ ବିଭିନ୍ନ ହରଣ, ମରଣ, ଶରଣ ଇତ୍ୟାଦି ଇତ୍ୟାଦି। ତା ଭିତରେ ଯେତେବେଳେ ଆମର ଆପଣ ଜାଣିଥିବେ ହିଞ୍ଜିଳିକାଠ ପାଖରେ ଖଣ୍ଡରା
କୃଷ୍ଣଚନ୍ଦ୍ର ସାହୁ କଥା।
କୃଷ୍ଣଚନ୍ଦ୍ର ଗାୟକରତ୍ନ କୃଷ୍ଣଚନ୍ଦ୍ର ସାହୁଙ୍କର ବାପା ଧର୍ମୁ ସାହୁ, ସିଏ ଏକୁ ପରିବେଷଣ କରି ରାଜ ଶେରଗଡ଼ ମହାରାଜାଠୁ ସ୍ୱର୍ଣ୍ଣକୁଣ୍ଡଳ, କଙ୍କଣ, ଖଡ଼ୁ।
ନା, ସେତେବେଳେ ସେଇଗୁଡ଼ାକ ସବୁ ମାନେ ଉପାଧି କୁହାହଉଥିଲା, ସମ୍ମାନ କୁହାହଉଥିଲା। ରଜାଙ୍କ ହାତରୁ ସ୍ୱର୍ଣ୍ଣ କୁଣ୍ଡଳଟା ହଉଛି ଗୋଟେ ବଡ଼ କଥା।
ଉପାଧି। ସ୍ୱର୍ଣ୍ଣ କୁଣ୍ଡଳ ହେଉଛି ଗୋଟେ ଉପାଧି। ସେ ଘୋଡ଼ାରେ ଆଣିକିରି
ଆମର ଯେମିତି ବୈଦ୍ୟନାଥ ଶତପଥୀ ଶର୍ମା, ସେ ବି ମଧ୍ୟ ଗୋଟେ କୁଣ୍ଡଳ ପାଇ, ସ୍ୱର୍ଣ୍ଣ କୁଣ୍ଡଳ।
ଆଜ୍ଞା, ସେ ତାଙ୍କୁ ଦେଇଥିଲେ, ଜଣେ ରାଜା ଦେଇଥିଲେ।
ଆପଣଙ୍କୁ ସେମିତି କିଛି ମିଳିଛି? ନା, ସେ ସ୍ୱର୍ଣ୍ଣ କୁଣ୍ଡଳ ଆଉ ନାହିଁ।
ବର୍ତ୍ତମାନ ତ ଆଜ୍ଞା, ସେ ବେଳ ଆଉ ନାହିଁ।
ସେ ଆଉ ପ୍ରଚଳନ ନାହିଁ, ସେ ସ୍ଥିତି ଆଉ ନାହିଁ।
କାହିଁ କଳାର ପୃଷ୍ଠପୋଷକତା ଥିଲେ ରାଜା ମହାରାଜା।
ରାଜା ଶାସନ ନାହିଁ। ଏବେ ତାର ଅଭାବ।
ରାଜାଙ୍କର ତ କିଛି ଆଉ ନାହିଁ।
କିନ୍ତୁ ଏବେ ରାଜ୍ୟ ସରକାର ତ କରୁଛନ୍ତି ଆପଣଙ୍କର ଯୋଉ ସୁନ୍ଦର।
ଆଜ୍ଞା, ରାଜ୍ୟ ସରକାର ଯାହା ଦଉଛନ୍ତି ସମୁଦ୍ରକୁ ଶଙ୍ଖେ।
କଳାକାର ଭତ୍ତା କଥା କହୁଛନ୍ତି।
କଳାକାର ଭତ୍ତା ମାତ୍ର 1200 ଟଙ୍କା ଦେଇକରି ତାକୁ ଇଏ କରୁଛନ୍ତି ସିନା, ଚା ପିଇବା ପାଇଁ ମଧ୍ୟ ମାସକୁ ଅଣ୍ଟୁନି କଳାକାର ଭତ୍ତା ଯାହା ଦଉଛନ୍ତି।
କିନ୍ତୁ ଆପଣଙ୍କୁ ସେଇଟା ଗୋଟେ ମାନ୍ୟତା ମିଳୁଛି, ଆପଣଙ୍କୁ ଗୋଟେ ସ୍ୱୀକୃତି ମିଳୁଛି ଯେ କଳାକାର ହିସାବରେ ରାଜ୍ୟ ସରକାର ଆପଣମାନଙ୍କୁ ସମ୍ମାନ ଜଣାଉଛନ୍ତି।
ହଁ, ସମ୍ମାନ ଜଣାଉଛନ୍ତି।
ସେଥିରେ ଆପଣଙ୍କୁ ଆତ୍ମସନ୍ତୋଷ ମିଳୁଥିବ?
ନାଇଁ ଆଜ୍ଞା, ଏଇ ଯେଉଁ କଳାକାର ଭତ୍ତା ଦେଉଛନ୍ତି, ଅନ୍ୟୁନ ଯଦି 5000 ଟଙ୍କା ହୁଅନ୍ତା ବୋଲେ କଳାକାରମାନେ କିଛି କିଛି ଇଏ କରିପାରନ୍ତେ।
ତଥାପି ଆପଣଙ୍କ ଭଳି ଅନେକ କଳାକାର ଏଇ ନିଶାରେ ନିଜକୁ ସାମିଲ କରିନେଇଛନ୍ତି, ତ ଆମେ କ'ଣ କହିପାରିବା, ଏଇଟା ଆପଣଙ୍କର ଗୋଟେ ନିଶା ନା ପେସା?
ନାଇଁ ଆଜ୍ଞା, ଆମର ନିଶାରୁ ପେସା ହେଇଛି।
ପ୍ରଥମେ ପ୍ରଥମେ ନିଶା।
ପ୍ରଥମରେ ପେସା ନୁହଁ, ପ୍ରଥମରେ ହେଲା ନିଶା। ସେ ଗୋଟେ କଳା ଏମିତି ଗୋଟେ ଜିନିଷ, ସେ ବାହାର ଜଗତରୁ ବିଚ୍ଛିନ୍ନ ହୋଇ ଜଣେ କଳାକାର ଉପଯୁକ୍ତ କଳାକାର ହେବାକୁ ହେଲେ ସେ ବାହାର ଜଗତରୁ ବିଚ୍ଛିନ୍ନ ହୋଇ ସେ କ'ଣ କରିବ, ଏଇ ଆଧ୍ୟାତ୍ମିକ ସଚେତନା ଭିତରେ ସେ ପହଞ୍ଚିଯାଏ।
ତ ଯେଉଁ ଆଧ୍ୟାତ୍ମିକ ଚେତନା ବିଷୟ ଭିତରେ ପହଞ୍ଚିଯିବା କଥା ଆପଣ କହିଲେ, ଯେତେବେଳେ ଆପଣ ଏଇ ଯେଉଁ ଦୁଇଟି କାଠି ଧରିକି ଯେତେବେଳେ ପରିବେଷଣ କରନ୍ତି, ଦେହରେ କୋଉ ପ୍ରକାର ଶିହରଣ ଜାତ ହୁଏ?
ନିଶ୍ଚୟ ସେ ଆଧ୍ୟାତ୍ମିକ ଶକ୍ତି ଯେତେବେଳେ ଆସି ପହଞ୍ଚେ ଆମର ହୃଦୟ ଭିତରେ, ସେଇ ସମୟରେ ସେ ବାହାର ଜଗତରୁ ବିଚ୍ଛିନ୍ନ ହେଇକରି ସେ ପୁରା ଚାଲିଯାଏ।
ଗୋଟେ କମ୍ପନ ସୃଷ୍ଟି ହୁଏ।
ହଁ, କମ୍ପନ ସୃଷ୍ଟି ହୁଏ। ସେଇ ସମୟରେ ସେ ପୁରାପୁରି ସେ ଆପେ ଆପେ ଆଖି ବନ୍ଦ ହୋଇଯାଏ।
ଆଚ୍ଛା, ଗୋଟେ ଆଉଥରେ ଗୋଟେ ଆମେ ଦର୍ଶକଙ୍କୁ ଆମେ ଦେଖେଇବା ଯେ ଏଇ ଯେଉଁ ଆଧ୍ୟାତ୍ମିକ କଥା କହିଲେ, ବିଶେଷ କରି ଯଦି ଦାସକାଠିଆ କଥା ଉଠେ ତାହେଲେ ବିଶେଷ କରି ଆଧ୍ୟାତ୍ମିକ ଚେତନା ଜାଗ୍ରତ ହୁଏ ଆଉ ଠାକୁରଙ୍କ ସ୍ମରଣ କରିକି ଏସବୁ ସଙ୍ଗୀତ ପରିବେଷଣ କରାଯାଏ। ବିଶେଷ କରି କୃଷ୍ଣଙ୍କ ଉପରେ ଅନେକ ଗୁଡ଼ିଏ ସଙ୍ଗୀତ ଅଛି, ଯାହାକି ମୋର ମନେ ଅଛି, ମୁଁ ଅନେକ ଶୁଣିଛି।
ଆଜ୍ଞା।
ଟିକେ ପରିବେଷଣ କରନ୍ତୁ।
ନିଶ୍ଚୟ। ମାନେ ଇଏ ତ ଦୁଇ ଜଣଙ୍କ ଦ୍ୱାରା ପରିଚାଳିତ, ତଥାପି ଗାୟକ ଫାଷ୍ଟ ପ୍ରଥମରେ ଆରମ୍ଭ କରିବେ, ଭଗବାନଙ୍କୁ ପ୍ରଥମରେ ଡାକିବେ। ଯେତେବେଳେ ସେ ଆଧ୍ୟାତ୍ମିକ ଶକ୍ତି ମାନେ ଆଧ୍ୟାତ୍ମିକ ଜଗତ ଉପରେ ପହଞ୍ଚନ୍ତି, ସେହି ସମୟରେ ପ୍ରଥମରେ ମା ଶାରଳାକୁ ଡାକନ୍ତି, ତାପରେ ଭଗବାନ ଶ୍ରୀକୃଷ୍ଣଙ୍କୁ ଡାକନ୍ତି, ତାପରେ ଭୂମିରେ ହାତ ଦେଇ ଭୂମିକୁ ପ୍ରଣାମ କରନ୍ତି। କାହିଁକି? ଯେହେତୁ ଭୂମି ହେଉଛି ଗୋଟିଏ ମା, ତା ଉପରେ ପାଦ ଦେବ, ସେ ନାଚିବ, ନୃତ୍ୟ କରିବ, କେତେ ନା କେତେ ସେ ଅଭିନୟ କରେ। ଏଣୁ ମାଆକୁ ନ ଡାକିଲେ ତା ମାଙ୍କର ଆଶୀର୍ବାଦ ଲାଭ କରି ହଁ, ସେଇ ସମୟରେ ମଞ୍ଚରେ ସିଏ ଅଭିନୟ କରେ।
ମାଙ୍କର ଆଶୀର୍ବାଦ, ମାଙ୍କ ନିକଟରେ ନିଜକୁ ସମର୍ପି ଦିଅନ୍ତି।
ଏଣୁ ଗୋଟିଏ ପଦ ମୁଁ ଆପଣଙ୍କୁ କହୁଛି, ଗୋଟିଏ ପଦ ଆପଣଙ୍କୁ କହୁଛି।
ଗୋଟିଏ ପଦ।
ଶ୍ରୀ ବୃନ୍ଦାବନ ଚନ୍ଦ୍ରମା ଘନ ବରନ ହେ ଘନ ବରନ, କରି ସୁବିଚାର ଯାହା ଦୋଷ ମୋର, କରି ସୁବିଚାର ଯାହା ଦୋଷ ମୋର, ନିଜ ଗୁଣେ କର କ୍ଷମା ଘନ ବରନ ହେ ଘନ ବରନ। କାମ କୋଟି ଅଭି ରାମ ନଟବର, କିଣା ଜନ ଠାରେ କେଣେ ନିଷ୍ଠୁର, ଜୀବନେ ମରଣେ ଶୟନେ ସପନେ, ଜୀବନେ ମରଣେ ଶୟନେ ସପନେ, ତୁମେ ମୋର ସୁଖ ସୀମା ଘନ ବରନ ହେ ଘନ ବରନ। ଏଇଭଳିଆ ସେ ପ୍ରଥମ
ମାନେ ବହୁତ ସୁନ୍ଦର ଭାବେ। ଆଚ୍ଛା, ଯୋଉ ଏତେ ସୁନ୍ଦର ଭାବେ ପରିବେଷଣ କରୁଛନ୍ତି, ଏତେ ସୁନ୍ଦର ସୁନ୍ଦର ଗୀତ ଗୁଡ଼ିକ ଆଦୃତ କରୁଛନ୍ତି, ତ ମନରେ ତ ମୋର ଗୋଟେ ନିଶ୍ଚିତ ରୂପେ ପ୍ରଶ୍ନ ଆସିବ ଯେ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା କ'ଣ?
ମାତ୍ର ଆଜ୍ଞା ସପ୍ତମ ଶ୍ରେଣୀ।
ମାତ୍ର ସପ୍ତମ ଶ୍ରେଣୀ?
ମାତ୍ର ସପ୍ତମ।
ଏତେ ସୁନ୍ଦର ସୁନ୍ଦର ଶ୍ଲୋକ, ଏତେ ସୁନ୍ଦର ସୁନ୍ଦର ଗୀତ ଆପଣ ପରିବେଷଣ, ଏଥିପାଇଁ କ'ଣ ଅହରହ ସାଧନା କରିବାକୁ ପଡ଼ିଥାଏ କି?
ଆଜ୍ଞା, ସାଧନା ନ କଲେ ବିଦ୍ୟା କେବେ ହେଲେ ସାଧିତ ହୁଏନି। ଏଣୁ ସାଧନା ହେଉଛି ମୁଖ୍ୟ। ଆମର ଗଙ୍ଗାଧର ମେହେର କେତେ ପାଠ ପଢ଼ିଥିଲେ, ରାଧାନାଥ ରାୟ କେତେ ପାଠ ପଢ଼ିଥିଲେ, କିନ୍ତୁ ତାଙ୍କର କବିତା ବର୍ତ୍ତମାନ ଏମ୍ଏରେ ପଢ଼ା ହେଉଛି। ଏଣୁ ଶିକ୍ଷାଗତ ଯୋଗ୍ୟତାକୁ ଆପଣଙ୍କର ବିଏ ପଢ଼ିଥିବେ, ଓଡ଼ିଆରେ ଏମ୍ଏ ପଢ଼ିଥିବେ, ସାଧାରଣ ସାହିତ୍ୟ ଭାଷାରେ ସେମାନେ ବୁଝିପାରନ୍ତିନି। ମୁଁ ଏହା ବୋଲି କହୁନି ସେମାନଙ୍କର ଯୋଗ୍ୟତା ନାହିଁ, ସେମାନଙ୍କର ଯୋଗ୍ୟତା ଅଛି, କିନ୍ତୁ ସେମାନେ ଧ୍ୟାନ ଦେଉନାହାନ୍ତି ସାହିତ୍ୟ ପ୍ରତି। ଆଜି ଓଡ଼ିଆରେ ଓଡ଼ିଆ ଭାଷାକୁ ଓଡ଼ିଆ ପିଲାମାନେ ବୁଝିପାରୁନାହାନ୍ତି।
ସାଧନା, ସବୁ କ୍ଷେତ୍ରରେ ସାଧନା ଦରକାର। ଯାହା କିଛି ଆପଣ ଆୟତ୍ତ କରିବା ପାଇଁ ଚାହୁଁଛନ୍ତି, ତାହେଲେ ନିଜର ସାଧନା ବଳରେ ହିଁ ସବୁ କିଛି କରାଯାଇପାରିବ।
ନିଶ୍ଚୟ।
ଆଚ୍ଛା, ଆମେ ଆଉ ଗୋଟେ କଥା ଯିବା, ଆଉ ଟିକେ ଆଲୋଚନା କରିବା। ବିଶେଷ କରି ଯେଉଁ ଆପଣଙ୍କର ଲୋକ ସଙ୍ଗୀତ କଥା ଆମେ ଯଦି ଦେଖିବା, ଗଞ୍ଜାମ ଜିଲ୍ଲାରେ ଅନେକ ଲୋକ ସଙ୍ଗୀତର ସୃଷ୍ଟି ହୋଇଛି। ତ ବର୍ତ୍ତମାନ କିନ୍ତୁ ଆମେ ଦେଖୁଛୁ ଯେ ଗଞ୍ଜାମ ଜିଲ୍ଲାରେ ଧୀରେ ଧୀରେ ଲୋକ ସଙ୍ଗୀତ ଗୁଡ଼ିକ ଲୋପ ପାଇଯାଉଛି। ସେଇ ଭିତରେ ଆପଣମାନଙ୍କର ଯେଉଁ ଉଦ୍ୟମ, ଆପଣମାନଙ୍କର ଯେଉଁ ସାଧନା, ସରକାରଙ୍କର ଯେଉଁ ପ୍ରୋତ୍ସାହନ, ତାହା କେତେ ଦୂର ଆପଣମାନଙ୍କ ପାଇଁ ସୁହାଉଛି ବୋଲି ଭାବୁଛନ୍ତି?
ଗଞ୍ଜାମ ଜିଲ୍ଲାରେ ତ ଆଜ୍ଞା ଯେତିକି ଯେତିକି ପ୍ରକାର କଳା ଅଛି, ପ୍ରାୟ 30ରୁ ଅଧିକ ପ୍ରକାର କଳା ଅଛି ଗଞ୍ଜାମ ଜିଲ୍ଲାରେ। ଯାହା ନାହିଁ ଓଡ଼ିଶା ଭିତରେ ତାହା ନାହିଁ। ଏଣୁ ଗଞ୍ଜାମ ହେଉଛି କଳାର ଉତ୍କର୍ଷ ମାଟି।
ତ ଆପଣ ବି ଗୋଟେ ସଂଘ ମଧ୍ୟ ଗୋଟେ ଗଠନ କରିଛନ୍ତି, ନିଖିଳ
ଉତ୍କଳ ଦାସକାଠିଆ କଳାକାର ସଂଘ।
ସଭାପତି ବି ନିଜେ?
ମୁଁ ସଭାପତି ଅଛି। ଏଣୁ ବର୍ତ୍ତମାନ ଆମ ଗଞ୍ଜାମ ଜିଲ୍ଲାରେ 90 ଦଳ ପ୍ରାୟ ଅଛନ୍ତି।
ଅଛନ୍ତି। ଅନେକ ଦଳ ଥିଲେ ପୂର୍ବରୁ, ବହୁତ ଦଳ ଥିଲେ।
ପୂର୍ବରୁ ବହୁତ ଦଳ ଥିଲେ, ବର୍ତ୍ତମାନ ଟିକେ ବୟସ୍କ ଯେଉଁମାନେ ହେଇଗଲେଣି ସେମାନେ ମଧ୍ୟ ଅବସର।
ମାନେ ନୂଆ ପିଢ଼ି ଚାହୁଁନାହାନ୍ତି କି ଆଉ ଏଇ ଲୋକ ସଙ୍ଗୀତକୁ ବଜାୟ ରଖିବା
ପାଇଁ? ହଁ, ନୂଆ ପିଢ଼ି ଆମେ ସୃଷ୍ଟି କରୁଛୁ ଆଜ୍ଞା।
କରୁଛନ୍ତି।
ବର୍ତ୍ତମାନ ମୋର ପିରିୟଡ଼ ଭିତରେ ବା ଆମର ପିରିୟଡ଼ ଭିତରେ ବହୁତ ନୂଆ ଦଳ ସୃଷ୍ଟି ହେଲେଣି ଏବଂ 13 ବର୍ଷ, 14 ବର୍ଷ, 15 ବର୍ଷର ପିଲାମାନଙ୍କୁ ଆମେ ମଧ୍ୟ ସୃଷ୍ଟି କରୁଛୁ।
ସାଧାରଣ ଲୋକ ଶୁଣୁଛନ୍ତି ବର୍ତ୍ତମାନ?
ହଁ ଆଜ୍ଞା।
ଆଧୁନିକ ଗୀତ ଆସିଲାଣି।
ନାଇଁ, ବର୍ତ୍ତମାନ ତ ଟିଭି ସିରିଏଲ ଯୁଗ ହେଲା, ସିରିଏଲ ଉପରେ ବସିଥାନ୍ତି।
ଆଧୁନିକ ନୃତ୍ୟ ଆସିଲାଣି।
ତଥାପି ଲୋକେ, ଆମେ ଯେତେବେଳେ ଦୂରଦର୍ଶନରେ କାର୍ଯ୍ୟକ୍ରମ କରୁ, ଲୋକ ଦେଖୁଛନ୍ତି।
ତ ଇଲେକ୍ଟ୍ରୋନିକ୍ସ ମାନେ ଆପଣ କହୁଛନ୍ତି ଯେଉଁ ବୈଦ୍ୟୁତିକ ଗଣମାଧ୍ୟମରେ ଯାହା ଆପଣ ବିଭିନ୍ନ ସମୟରେ ପରିବେଷଣ କରୁଛନ୍ତି, ତାକୁ ଲୋକମାନେ ଗ୍ରହଣ କରୁଛନ୍ତି, ତାକୁ ଲୋକମାନେ ଉପଭୋଗ ମଧ୍ୟ କରୁଛନ୍ତି।
ଭଲ ଭାବେ ଦେଖୁଛନ୍ତି ଆପଣଙ୍କର।
ତ ବିଭିନ୍ନ ଯଦି ଆମେ ପୂଜା ପାର୍ବଣ କଥା ଦେଖିବା, ତ ସେତେବେଳେ ସାଧାରଣତଃ ଆପଣମାନଙ୍କୁ ପୂର୍ବରୁ କୁହାଯାଇଥାଏ ଯେ ଆପଣମାନେ ଆସିବେ ଅମକ ଦିନ, ଏଇ କାର୍ଯ୍ୟକ୍ରମରେ ଆପଣ ପରିବେଷଣ କରିବେ। କିନ୍ତୁ ବର୍ତ୍ତମାନ ଦେଖୁଛୁ ଟିକେ ଟିକେ କମିଯାଉଛି, ଲୋକଙ୍କର ଆଉ କ୍ରେଜ୍ ନାହିଁ ଯେ ଲୋକ ସଙ୍ଗୀତ, ଲୋକ ନୃତ୍ୟ ଶୁଣିବେ, ରାତି ରାତି ବସିକି ଉଜାଗର ରହିକି ସେସବୁକୁ ଉପଭୋଗ କରିବେ, ସେମିତି ଟିକେ ଆଉ ମନେ ହେଉନି। ଯେତେବେଳେ ଆପଣଙ୍କର ଗୋଟେ ଲୋକ ସଙ୍ଗୀତ ପରିବେଷଣ କରୁଥିବେ, ସେଠି ଅନ୍ୟ ଏକ ମଞ୍ଚରେ ଆଧୁନିକ ନୃତ୍ୟ କିମ୍ବା ଆଧୁନିକ ଗୀତ ପରିବେଷଣ କରାହେଉଥିବ, ତ ସେଠି ଦର୍ଶକଙ୍କ ସଂଖ୍ୟା ଅଧିକ ରହୁଛି।
ହଁ, ସେ ଗୋଟେ କଥା ହେଲା, ସେଇ ସମୟରେ ଏ ଯେଉଁ ମୁଁ ଯେତେବେଳେ ଦାସକାଠିଆ ଆରମ୍ଭ କଲି ବା ଦାସକାଠିଆ ଶିକ୍ଷା ଲାଭ କଲି, ତାର 10 ବର୍ଷ, 15 ବର୍ଷ, 1980-90 ମସିହା ପର୍ଯ୍ୟନ୍ତ ଏ କଳାର ଯେତିକି ଆଦର ଥିଲା, ବର୍ତ୍ତମାନ ତାର ଟିକେ କମିଗଲାଣି। ଅବଶ୍ୟ ମୁଁ ନାହିଁ କରିପାରିବିନି, କମିଗଲାଣି। କିନ୍ତୁ ଆମର ଯେଉଁ ସାଧନାର ଅଭାବ ଯୋଗୁଁ ଏ କଳାର ମାନ କମିଛି।
ସେ ଯେଉଁ ସାଧନାର ଅଭାବ କଥା କହିଲେ, କିନ୍ତୁ ଆମର ଯଦି ଗଞ୍ଜାମ ଜିଲ୍ଲା ବଡ଼ କୁଶସ୍ଥଳୀର ଯଦି ଆମେ ସ୍ୱର୍ଗତ ଭଗବାନ ସାହୁଙ୍କ କଥା ଯଦି କହିବା, ତାଙ୍କୁ ସେ ଅନେକ ଗୁଡ଼ିଏ ଲୋକନୃତ୍ୟ ମଧ୍ୟ ସୃଷ୍ଟି କରିଥିଲେ, ଯାହାଫଳରେ ତାଙ୍କୁ କେନ୍ଦ୍ର ସରକାର ପଦ୍ମଶ୍ରୀ ଉପାଧିରେ ସମ୍ମାନିତ କରିଥିଲେ। ତ ସିଏ ଯେତେବେଳେ ସାଧନା ଏତେ ଗୁଡ଼ିଏ କରିଛନ୍ତି, 6ରୁ 7ଟି ଲୋକ ନୃତ୍ୟ ମଧ୍ୟ ସେ ସୃଷ୍ଟି କରିଛନ୍ତି, ତ ସେଇ ପ୍ରକାର ପୁରୁଷଙ୍କର ଅଭାବ କାହିଁକି ରହିଛି?
ସେ ତ ଯାହା କରିଥିଲେ ସେ ମଧ୍ୟ ନମସ୍ୟ। ଆମ ଗଞ୍ଜାମ ଜିଲ୍ଲାର ସେ ଜଣେ ସୁଯୋଗ୍ୟ ସନ୍ତାନ ଥିଲେ। ଏଣୁ ସେ ଆପଣଙ୍କର ଇଏରେ ପାଇଥିଲେ, ପଦ୍ମଶ୍ରୀ ଉପାଧି ପାଇଥିଲେ।
ଆପଣ ଆଶା କରୁଛନ୍ତି କି, ଆମର ବର୍ତ୍ତମାନ ତ ସମୟ ସୂଚନା ଦେଇସାରିଲାଣି ଯେ ସମୟ ସରି ଆସିଲାଣି ଆମର ଏ କାର୍ଯ୍ୟକ୍ରମକୁ ରଖିବା ପାଇଁ, କାରଣ ଆମ ମୁଖ୍ୟ ଷ୍ଟୁଡ଼ିଓ ଫେରିଯିବ। ତା ପୂର୍ବରୁ ମୁଁ ଆଉ ଟିକେ ଚୁମ୍ବକରେ ପଚାରି ନେବି ଆପଣଙ୍କୁ ଯେ ଆପଣ ଆଶା କରିଛନ୍ତି କି ଯେ ଭଗବାନ ସାହୁଙ୍କ ଭଳିଆ କଳାକାର, ଭଗବାନ ସାହୁଙ୍କ ଭଳିଆ ସାଧକ ଏଇ ଗଞ୍ଜାମ ମାଟିରୁ ସୃଷ୍ଟି ହେବାର ସମ୍ଭାବନା ଅଛି ବୋଲି?
ନିଶ୍ଚୟ ଆଜ୍ଞା, ନିଶ୍ଚୟ ଅଛି। କିନ୍ତୁ ଆମର ଦାସକାଠିଆ ଧରନ୍ତୁ, ବର୍ତ୍ତମାନ ସମୟ ଯେଉଁ ଆସିଛି, ଏଇ ଯେଉଁ କଳାକାର ପ୍ରତି ସରକାରଙ୍କର ବିଶେଷ ଅନୁଦାନ ନାହିଁ। ଏଣୁ ନିଖିଳ ଉତ୍କଳ ଦାସକାଠିଆ କଳାକାର ସଂଘ ପ୍ରତ୍ୟେକ ସମୟରେ ସରକାରଙ୍କୁ ଅନୁରୋଧ
ଦାବି ରଖୁଛନ୍ତି। ଠିକ୍ ଅଛି, ଦାବି ରଖୁଛନ୍ତି। ଆପଣ ବି ଅନେକ ସମ୍ମାନରେ ସମ୍ମାନିତ ହୋଇଛନ୍ତି। ଯଦି ରାଜା ରାଜୁଡ଼ା କଥା ଦେଖିବା, ସେ ରାଜା ରାଜୁଡ଼ା ଶାସନ ବର୍ତ୍ତମାନ ନାହିଁ, ତଥାପି ପାରଳାଖେମୁଣ୍ଡି ଗଜପତି ମହାରାଜାଙ୍କ ହାତରୁ ମଧ୍ୟ ଆପଣ ସମ୍ମାନ ପାଇଛନ୍ତି, ପୁରସ୍କାର ପାଇଛନ୍ତି। ତ ଏବେ ଯେଉଁ ଆପଣଙ୍କୁ ମିଳିଲା କବି ସମ୍ରାଟ ଉପେନ୍ଦ୍ର, ଯେଉଁଟାକି ସର୍ବୋଚ୍ଚ ସମ୍ମାନ ବୋଲି କୁହାହେଉଛି, ତ ସେତେବେଳେ ମିଳିଲା, କେମିତି ଲାଗିଲା ଆପଣଙ୍କୁ? ଅନେକ ପୁରସ୍କାର ତ ଆପଣ ଆଗରୁ ପୂର୍ବରୁ ପାଇସାରିଛନ୍ତି।
ଆଜ୍ଞା ଆଜ୍ଞା।
ଏଇ ସମ୍ମାନଟା କେମିତି ଲାଗିଲା ଆପଣଙ୍କୁ?
ଏଇ ସମ୍ମାନଟା ମୋତେ ମୋର ଯେଉଁ ଦୀର୍ଘ 63 ବର୍ଷର କଳା ସାଧନା, ଅବଶୋଷ ମନରେ ରହିଥିଲା, ଶେଷରେ ଜଗନ୍ନାଥ ସେଇଟାକୁ ଦେଇଛନ୍ତି।
ଅବଶୋଷ ଯେଉଁ ରହିଥିଲା ମନରେ, ପୂର୍ଣ୍ଣଚ୍ଛେଦ ପଡ଼ିଲା।
ସେ ସମ୍ମାନ ମୋର ନୁହଁ ଆଜ୍ଞା, ସେ ସମ୍ମାନ ହେଉଛି ଆମ ଦାସକାଠିଆ କୂଳର ସମ୍ମାନ।
ଦର୍ଶକଙ୍କ ବି ସମ୍ମାନ, ଯୋଉ ଦର୍ଶକମାନେ ଆପଣଙ୍କର
ହଜାର ହଜାର ଲୋକଙ୍କୁ ଯୋଉ ଦାସକାଠିଆ
କରତାଳି ଦେଇକି ଆପଣଙ୍କୁ ଯୋଉ ଉତ୍ସାହିତ କରୁଛନ୍ତି, ତାଙ୍କ ପାଇଁ
ଉତ୍ସାହିତ କରିଛନ୍ତି, ତାର ଆମ ଗଞ୍ଜାମ ଜିଲ୍ଲାର ସମ୍ମାନ, ଦକ୍ଷିଣ ଓଡ଼ିଶାର ସମ୍ମାନ ଏବଂ ଦାସକାଠିଆ କୂଳର ସମ୍ମାନ। ମୁଁ ମୋ ଶେଷରେ ଅନୁରୋଧ କରିବି, ଏଇଥିପାଇଁ ସରକାର ଦାସକାଠିଆ ପାଇଁ ଗୋଟିଏ ସ୍କୁଲ କରନ୍ତେ, ଯେଉଁ ଗୁରୁ ଶିଷ୍ୟ ପରମ୍ପରା ରହିଛି ଆମର,
ତାକୁ ଉଜ୍ଜୀବିତ ରଖିବା ଦରକାର।
ଆଉ ଉଜ୍ଜୀବିତ ରଖିବା ପାଇଁ ସରକାରଙ୍କର ଅନୁଦାନରେ ଗୋଟିଏ ଗଞ୍ଜାମ ଜିଲ୍ଲାରେ ଗୋଟିଏ ସ୍କୁଲ ହୁଅନ୍ତା। ଆମର ବରିଷ୍ଠ କଳାକାରମାନେ ଯେଉଁ ସବୁ ଅଛନ୍ତି, ସେମାନେ ବିନା ପାରିଶ୍ରମିକରେ ଶିକ୍ଷା ଶିଖେଇବେ, ତାହେଲେ ଆମର ଯୁବପିଢ଼ି ବାହାରିବେ, ଏ କଳା ବଞ୍ଚି ରହିବ।
ଶିଖେଇବେ। କଳା ବଞ୍ଚି ରହିବ। ଆମର ଯେଉଁ ଆମେ ଗର୍ବ ଅନୁଭବ କରୁଛେ, ଗଞ୍ଜାମ ମାଟିରେ ଅନେକ ଗୁଡ଼ିଏ କଳା ରହିଛି, ବିଶେଷ କରି ଲୋକ ସଙ୍ଗୀତ, ଲୋକନୃତ୍ୟ ରହିଛି, ତାହା ମଧ୍ୟ ଆଗକୁ ଅନେକ ପିଢ଼ି ମଧ୍ୟ ତାହା ଜାଣିପାରିବେ, ସେମାନେ ମଧ୍ୟ ସେ ସମ୍ପର୍କରେ ଶିଖିପାରିବେ, ଅନେକ କିଛି ଗର୍ବ ଗୌରବ ମଧ୍ୟ ଆଣିପାରିବେ ଆମର ଓଡ଼ିଶା ମାଟି ପାଇଁ, ଗଞ୍ଜାମ ମାଟି ପାଇଁ। ତ ଆଜିର କାର୍ଯ୍ୟକ୍ରମକୁ ତ ଏଇଠି ଆମେ ସାରିବା, କାରଣ ଆମର ସମୟ ଇସାରା ଦେଇ ସାରିଲାଣି ଯେ ବର୍ତ୍ତମାନ ଆମକୁ ବଡ଼ ଷ୍ଟୁଡ଼ିଓ, ମୁଖ୍ୟ ଷ୍ଟୁଡ଼ିଓକୁ ଆମକୁ ଫେରିଯିବାକୁ ପଡ଼ିବ। ତ ଆଉ ଶେଷରେ ଆଉ କିଛି କହିବେ କି ଆମର ଯେଉଁ ଅଗଣିତ ପ୍ରିୟ ଦର୍ଶକଙ୍କୁ ଚୁମ୍ବକରେ ଆଉ କିଛି କହିବା ପାଇଁ ଚାହୁଁଛନ୍ତି? କ'ଣ କହିବେ?
ଶେଷରେ ମୁଁ ଏତିକି କହିବି, ମୋର କଳାକାର ବା ଦାସକାଠିଆ ଭାଇ ଭଉଣୀମାନଙ୍କୁ, ଭଉଣୀ ତ ଆମର କିଏ ନାହାନ୍ତି, ସବୁ ଭାଇ ଅଛନ୍ତି, ସେମାନେ ଏଇ କଳାକୁ ଉନ୍ନତ ସ୍ତରକୁ ନେବା ପାଇଁ ହେଲେ ଭଲ ଭାବେ ସାଧନା କରନ୍ତୁ, ଭଲ ଭାବେ ଶିକ୍ଷା କରନ୍ତୁ, ଉପଯୁକ୍ତ ଗୁରୁଙ୍କ ଠାରୁ ଶିକ୍ଷା ଲାଭ ତାଲିମ ନିଅନ୍ତୁ।
ତାଲିମ ନିଅନ୍ତୁ,
ତାଲିମ ନେବା ପରେ ଏଇ କଳା ଏ କଳା କେବେ ଯିଏ କଳାକାର ସେ କେବେ ହେଲେ ଭୋକରେ ରହିବେନି ଆଜ୍ଞା।
ନିଶ୍ଚିତ ରୂପେ ବଞ୍ଚି ରହିବ,
ସେ କଳା କେବେ ହେଲେ ବଞ୍ଚିନି ଯେତେ ଦିନ ପର୍ଯ୍ୟନ୍ତ କାଠି ଅଛି, ସାଧନା ଅଛି।
ସାଧନା ଅଛି, ଠିକ ଠିକ। ବହୁତ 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 ଧନ୍ୟବାଦ। ତ ତାହେଲେ ଆମେ ମଧ୍ୟ ଆଶା କରିବା ସେଇ ପ୍ରକାର ଯେ ଏଇ କଳା ବଞ୍ଚି ରହୁ, ଅନେକ ଆଗକୁ ଯୁବପିଢ଼ି ଏହାର ମଜା ଉଠାନ୍ତୁ, ଏହାକୁ ଉପଭୋଗ କରନ୍ତୁ। ନମସ୍କାର।
ନମସ୍କାର।
ବହୁତ ଧନ୍ୟବାଦ ଆପଣଙ୍କ ପ୍ରକାଶ। ପ୍ରକାଶ ପଟ୍ଟନାୟକ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ବ୍ରହ୍ମପୁର ଷ୍ଟୁଡ଼ିଓରେ ଥିଲେ ଏବଂ ସେଠାରେ ମଧ୍ୟ ଥିଲେ ଆମର ଆଜିର ସୁପ୍ରଭାତର ଅତିଥି ଉପେନ୍ଦ୍ର ପାଣିଗ୍ରାହୀ, ଦାସକାଠିଆ କଳାକାର। ପ୍ରକାଶ ଆଲୋଚନା କରୁଥିଲେ ଉପେନ୍ଦ୍ର ପାଣିଗ୍ରାହୀଙ୍କ ସହିତ। ତେବେ ଯେହେତୁ ସମୟ ଶେଷ ହୋଇଛି, କଳିଙ୍ଗ ସୁପ୍ରଭାତ ଏଇଠି ରଖୁଛୁ। ନମସ୍କାର।